ଦେଖନ୍ତୁ ଫ୍ରେଣ୍ଡସ୍, ଦୋଳ ବିମାନ ଚାଲିଛି। ଗାଁର ସବୁ ଏହି ପରମ୍ପରା। ମାମିଙ୍କର ଛୋଟ ଗାର୍ଡେନ୍ ଏଇଠି କରିଛନ୍ତି, ଛୋଟ ଛୋଟ ଗଛ ଲାଗିଛି। ଫ୍ରେଣ୍ଡସ୍, ଚାଲିଲୁ ପାରାଦୀପ ଅଭିମୁଖେ ଚାଲିଲୁ, ଇଚ୍ଛା ନଥିଲେ ବି। ଏଇଟା ଦେଖନ୍ତୁ, ମେନ୍ ରୋଡ଼ ପୁରା ଏଇଠି। ଆଉ ଏଇ ଯେଉଁ ଘର ଗୁଡ଼ାକ ଆମ ଦୋକାନ ଘର ସବୁ ଲାଗିଛି ଭଡ଼ା। ଆଉ ସେଇଟା ଦେଖନ୍ତୁ, ପିଙ୍କ କଲର୍ଟା ହେଉଛି ପଞ୍ଚାୟତ ଅଫିସ୍। ଏଇଟା ସବୁ ପୁରା ଇଏ ହୁଏ, ମିଟିଂ ଫିଟିଂ ସବୁ ହୁଏ, ସବୁ ଦଳୀୟ କାମ ସବୁ ହୁଏ ଏଇଠି।
ତୋର ଆଳୁଟା ଖୋଲିଦେବି ନବୁ?
କେଉଁଠି ଆଉ?
ଏଇଠି ଥିଲା, ଖୋଲିଗଲା, ହବ ଶୁଖିଗଲା। ଆଣେ, କ'ଣ ଆଣିବି?
ଏଇ ଗୋଟେ ଛୋଟ ବି ବୁଦା ବିନ୍ସ ଲାଗିଛି।
ଗୋଟେ ଆଳୁ ବୋଲେ ଆଳୁ।
ଆଉ ବାବାନୀ ତାର ଦେଖନ୍ତୁ କ୍ଲାସ୍ କରୁଛି। ଏପଟ ବେଡ଼ରୁମ୍ରେ ବସିକିରି ବାବାନୀ ତାର କ୍ଲାସ୍ କରୁଛି। କର, କ୍ଲାସ୍ କର। ବସି ପଡ଼େ ଲୋ ବୋପା। ମାମି ଚାଲିଲେ ଅବିକା ଆଳୁ ଖୋଳିବା ପାଇଁ। କେଉଁଠି ହେଇଛି?
ଇଏ ପିଲାର ବାପା ନଥିଲା ବେଳେ ଟିଣେ ଧାନ ଆଦୌ ନେଇକି ଯାଇଛି କୁଟିବ, ତା ବଖାରେ ନିଆ।
ହଁ, ଏଇଠି ଲୋକମାନେ ସବୁ ଆସନ୍ତି ଧାନ କୁଟିବା ପାଇଁ। କଳଘର ଏଇଟା ବେପାର ଘର, ତେଣୁକରି ଏମିତି ସିଷ୍ଟମ୍। ଆମ ମେନ୍ ରେସିଡେନ୍ସ ଏଇଟା ନୁହଁ, କାରଣ ସେପଟେ ହେଉଛି ମେନ୍ ରେସିଡେନ୍ସି। ଏଇଠି ଆସି ରହୁଛନ୍ତି।
ପାଣିରେ ବୁଡ଼ିଥିଲା ଆଳୁ ଅଛି ନାହିଁ?
ମାମି ଆଳୁ ଖୋଳିବାରେ ଲାଗିଛନ୍ତି। ହଁ, ଦେଶୀ ଆଳୁ ସବୁ। ହଁ। ହୁଁ, ସଢ଼ି ଯାଇଛି ଆଜ୍ଞା। ନଷ୍ଟ ବା, ବର୍ଷା ପାଣିରେ ବୁଡ଼ିକିରି ସବୁ ନଷ୍ଟ। ମାମିଙ୍କର ଛୋଟ ଗାର୍ଡ଼େନ୍ ଏଇଠି କରିଛନ୍ତି, ଛୋଟ ଛୋଟ ଗଛ ଲାଗିଛି। ଇଏ ବିନ୍ସ ଗଛ ଲାଗିଛି।
ଆଜ ଦୁଇଟା ବିନ୍ ହେଇଛି, ତୋଳା ହବ।
କେଉଁଠି ବିନ୍ସ ହେଇଛି? ହଁ, ବିନ୍ସ ହେଇଛି। ଏଠି ପିଆଜ ଗଛ ଲଗେଇଛନ୍ତି। କୋବି କାଇଁ? ବନ୍ଧାକୋବି।
ହଁ।
ଏ ପ୍ରଭୁ, ଇଏ ହେଇ ବିନ୍ସ ଗଛ ଲାଗିଛି।
ବଢ଼ିଆ ଶାଗ ହେଇଛି।
ବୁଦା ବିନ୍ସ।
ଗଦା।
ଏପଟେ ଦେଖନ୍ତୁ, ଏଇ ଦୁଇଟା ବିନ୍ସ ଗଛରେ କେତେ ବଢ଼ିଆ ବିନ୍ସ ସବୁ ହେଇଛି ଦେଖନ୍ତୁ। ଡେଲି 250 500 ଲେଖା ବାହାରୁଛି ବିନ୍ସ। ଛୋଟ ଗଛରେ କେତେ ବଢ଼ିଆ ହେଇଛି। ଆଉ ଏଇଠି ଆମର ଲାଗିଛି, ଏଇଟା ମାନେ କ'ଣ, ମକା ଗଛ ନା?
ବିନ୍ ଭଲ କର ହେଲାଣି ନୁହଁ?
ହଁ।
ଲାଇଟ୍ ଜଳୁଛି ବା।
ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଲୁହାର କଡ଼େଇ। ଏଇଟା ହେଉଛି ଆଞ୍ଚ ତାର, ଯେଉଁ ଆମର ଚୁଡ଼ା ଭଜା କି ଖଇ ଭଜା ହୁଏ, ଏଠି ତାର ମେସିନ୍ ଲାଗିଛି। ତାର ଏଇ ସିଷ୍ଟମରେ ସେ ତାର ଭଜା ହୁଏ। ତାର ମେସିନ୍ରେ ଘୋଡ଼ା ହୁଏ ତ ଏଇଠୁ ଯାଇକିରି ସେ ପ୍ୟାନ୍ରେ ପଡ଼େ, ଚୁଡ଼ା ପ୍ୟାନ୍ରେ, ଏଇଠୁ ଚୁଡ଼ା ବାହାରେ। ଆଉ ଦେଖିବା ଆମ ବାରିଘରେ ସବୁ କ'ଣ କ'ଣ ଅଛି। ଲେମ୍ବୁ ଗଛ, କଦଳୀ କାଇଁ ମମି? ଦେଖନ୍ତୁ, କଦଳୀ ପଡ଼ିଛି ଗୋଟେ, ଆଉ ଗୋଟେ ଏପଟେ ଗୋଟେ କଦଳୀ। ଇରେ ବାବା, ଏଠି କଦଳୀ ଗଛ।
ଲେମ୍ବୁ ଫଳିବ, ଲେମ୍ବୁ।
ଏଇଟା ଲେମ୍ବୁ ଗଛ।
ଏ ଲେମ୍ବୁ, ଆମ୍ବ ବଉଳ ଦେଖି।
ଆମ୍ବ ବଉଳ ହେଲାଣି, ଆମ୍ବ ହବ ବଢ଼ିଆ, କିନ୍ତୁ ଆମ୍ବ ବହୁତ ମିଠା ଆମ୍ବ। ଏଠି ବି ଆମ୍ବ। ମାମିଙ୍କର ଏଠି କେତେ ଅନ୍ନପୂର୍ଣ୍ଣା ଗଛ ଲଗେଇଛନ୍ତି ରେ ବାବା, ଗୋଟେ କିଆରି କରିଦେଇଛନ୍ତି। ଏଇଟା କଟକି ଧନିଆ ଲଗା ହେଇଛି ଏପଟେ।
ପଣସ।
ଏ ଦେଖନ୍ତୁ, ଆମେ ପାରାଦୀପ ନେବୁ ବୋଲି ଗୋଟେ ଖୋଳା ହେଉଛି ଦେଶୀ ଆଳୁ। ଏପଟେ ହେଇ ପଣସ ହେଇଛି, ପଣସ ହେଇଛି ଦେଖନ୍ତୁ। ଗୋଟେ ଶୁଖି ଯାଇଛି ପୁରା ହେଇ।
ସେ ମନକୁ ଗଳିବ।
ଲୋ ପଣସ ହେଇଛି।
ଏଇଠି ମାମି ଗୋଟେ ଗାଜର, ପିଆଜ।
ବିଟ୍ ଗଛ।
ଗାଜର ନା?
ଗାଜର ସେଟା।
ନାଇଁ, ବିଟ୍।
ବିଟ୍।
ବିଟ୍। ଏଇଠି ଗୋଟେ ଗାଜର ନେଇକି ରଖିପାଇଁ କୁଆଡ଼େ ଗଲା।
ଏପଟ ସବୁ ଦେଖନ୍ତୁ, କୁଣ୍ଡିଆରେ ସବୁ ଲଗେଇଛନ୍ତି ଧନିଆ।
ଗେଣ୍ଡୁ ଫୁଲ।
ଏପଟେ ଫୁଲ।
ବିନ୍, ଲେମ୍ବୁ।
ଲେମ୍ବୁ ଗଛ।
ଗୁଆ ଗଛ।
ଏଠି ଆମର ଗୁଆ ଗଛ।
ପୁଦିନା।
ପୁଦିନା ଗଛ, ଛୋଟ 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 ଗଛ ଲଗେଇ ଦେଇଛନ୍ତି ଆଉ।
ସୋରିଷ ଫୁଲ, କୁସୁମ ଫୁଲ।
ଆଉ ଏଇଟା ଗୋଟେ ବହୁତ ବଡ଼ ଆମର ଭୃସଙ୍ଗ ପତ୍ର ଗଛ ନା?
ଏଇଟା ଗୋଟେ ଫୁଲ ଆଜି ଫୁଟିଲା, ନେଇ ପାରିଲିନି ତା ଭିତରେ।
ବାରିଘର ପୁରା ମସ୍ତ।
ନଡ଼ିଆ ଆଉ ଗୋଟେ କଦଳୀ ଫଳିଛି ଦେଖ।
କାହିଁ, କୋଉଠି ଫଳିଛି? ଆହୁରି କୋଉଠି ଫଳିଛି?
ହଁ, ଭଣ୍ଡାଟା କଢ଼ା ହେଇନି ଏବେ, ଆସି ଦେଖିବି, ଆସି ଏଇଠି।
ଦେଖିନି।
ପରିଷ୍କାର ଜାଗା। ଆଉ ଗୋଟେ ବେଲ ଗଛ ନାହିଁ ବା।
ହଁ, ସେପଟେ ନା?
ଗୋଟେ କଦଳୀ, ନଡ଼ିଆ ଆମର ଇଏ।
ଆହୁରି ଗୋଟେ କଦଳୀ କାନ୍ଦି ପଡ଼ିଛି।
ଅମୃତଭଣ୍ଡା, ଅମୃତଭଣ୍ଡା।
ଅମୃତଭଣ୍ଡା ସବୁ ପୁରା ଛୋଟ ଛୋଟ ହଉ ପଛେ, କିନ୍ତୁ ସବୁ ଜିନିଷ ଲଗେଇଛନ୍ତି। ଏଇଟା ହେଉଛି ଆମ କଳ ଘରର ପଛପଟଟା।
ଏ ଦେଖିଲୁ, ଏ ଗଛ ବଉଳୁଛି ଆମ୍ବ।
ଏଇଟା ପ୍ରଥମ ଥର ବଉଳୁଛି।
ନା, ଆର ବର୍ଷ ବଉଳୁଥିଲା ଯେ ହେଇନଥିଲା। ଏ ଇଏ ଆମ କଲିମି ଆମ୍ବ ଏଇଟା। ଏଇଟା ଦେଖୁନୁ, ଛୁଇଁ ଗଛଟା ବଉଳୁଛି।
ଛୋଟିଆ ଗଛଟା ବଉଳ ହେଇଛି ପୁରା, ଆମ୍ବ ହବ ବୋଧେ, ନାଇଁ କି?
ଲିଚୁ ଗଛ ବଉଳି ନାହିଁ କାଇଁ?
ସେଇଟା ଲିଚୁ ଗଛ।
ବାପା କହନ୍ତି ଲିଚୁ ବଉଳି ନାହିଁ, ଇଏ ହେଇନି, କ'ଣ କହିଲେ, ପତର ବଉଳି ନାହିଁ, ବଉଳିବ ବୋଧେ।
ହୁଁ, ଏଇଟା ଲିଚୁ ଗଛ।
କୋଉଟା? ଏଇଟା।
ସେଇଟା ନା?
ବଉଳି ନାହିଁ, ବଉଳନ୍ତା କି।
ଏପଟେ ଦେଖନ୍ତୁ।
ପଣସ ପାଇଁ ତ ଏତେ।
ରୋଡ଼ଟା ହେଉଛି ଆରେ ଏଇଟା ପୁରା ତିନି ଛକରେ ଆମ ଘର, ସେପଟକୁ ଏପଟକୁ ଏଇଟା ଆମର କଳ ଘର ପୁରା।
ବଉଳ ହେଲାଣି ଗୋଟେ ଗୋଟେ।
ହଁ।
ଏ ଗଛ ତ ବଉଳ ହେଲାଣି, ଆମ୍ବ ଗଛରେ, ବଡ଼ ଗଛରେ।
ହୁଁ, ହବ। ଆଉ ସଜନା ଗଛ ପୁରା ଭର୍ତ୍ତି ଏଇଠି।
ଫୁଲ ଗଛ ଭର୍ତ୍ତି।
ଖାଲି ସଜନା ଗଛ, ସଜନା ଗଛ, ଡାଳ ଡୁଳା ସବୁ ଓହଳିକି ରହିଛି।
ସଜନା ଛୁଇଁ ହେଇଯିବା।
ଏଇଟା ଆମ କଳ ଘରର ସଟର ଲାଗିଛି। ଏଇପଟେ ଲୋକମାନେ କୁଟିବା ପାଇଁ ଆସନ୍ତି। ହଁ, ଆଉ ଏଇ ଫିଲ୍ଡ ଦେଖୁଛନ୍ତି, ଏଇଠି 4ଟା ହେଲା ମାନେ କ୍ରିକେଟ ଖେଳ, କ୍ରିକେଟ ମ୍ୟାଚ୍ ଏଠି ହୁଏ। ଏଇପଟେ ବାଟ। ହଁ।
ଦେଖୁଛୁ, ଅବିକା ଛଅ ସାତଟା ଛୁଇଁ ହେଇଛି।
କୋଉଠି ଛୁଇଁ ହେଇଛି? ସରୁ ସରୁ ନା?
ହଁ, ଦେଖିଲନି?
ହଁ।
ହଁ, ସେ ମୋଟା ହବ ଶୀତ ଦିନିଆ ଛୁଇଁ।
ବଢ଼ିଆ ଆଉ।
ଏଟା ଝୁଡ଼ଙ୍ଗ।
ପୁରା ଛୋଟ ଗାର୍ଡ଼େନ୍ ହେଇଛି ଆଉ, କିଚେନ୍ ଗାର୍ଡ଼େନ୍ ଆଉ।
ଝୁଡ଼ଙ୍ଗ ନାଗିଛି।
ମାମିଙ୍କର ଛୋଟ ଗାର୍ଡ଼େନ୍।
ପିଆରା ବଡ଼, ଏଡ଼େ ଏଡ଼େ ପିଜୁଳି ଗଛରୁ ଗୋଟେ ନବି, ମୋ ନାତି ଖାଇବ।
ନାତି ଖାଇବ, ବଢ଼ିଆ ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର କଳ ଘରର ଭିତର। ଏଇଟା ହେଉଛି ମିଟର ବକ୍ସ। ଆଉ ସେଇ ଯେଉଁ ସେଇଟା କ'ଣଟା ମାମି? ଡିଜେଲ ପାଣି ଟାଙ୍କି। ଆଗରୁ ଯେଉଁ ଡିଜେଲ ମେସିନ୍ ଥିଲା, ତାର ପାଣି ଟାଙ୍କି।
ଡିଜେଲ ଅଛି ଏଠି।
ଏଇଟା ହେଉଛି ଡିଜେଲ ମେସିନ୍।
ଏଇଟା ମଟର।
ଏଇଟା ହେଉଛି ମଟର।
ଏହା ହେଉଛି ଚୁଡ଼ା ପେନ୍, ଚୁଡ଼ା ପେନ୍। ହଁ, 8:30 ସେପଟେ ବାବା ଖୋଲିଥିଲେ ହେଇଥାନ୍ତା। ଚୁଡ଼ା ପେନ୍ ଇଏ ସବୁ ସଫ୍ଟ ଫଫ୍ଟ।
ସେଇଟା ହେଉଛି ଚୁଡ଼ା ପେନ୍।
ହଁ।
ଏଇଟା କ'ଣଟା ଏଇଟା?
ଏଇଟା ସଫ୍ଟ ଟାଣେ ମଟରକୁ ସବୁ ଘୋଷାରେ ସବୁ ମେସିନ୍ ଟାଣା।
ଏଇସବୁ ପଡ଼ିଛି। କ'ଣ ଗ୍ରିଲ୍ କାମ ବି ହେଉଛି ଭୁବନେଶ୍ୱର ଘରର। ଅନ୍ଧାର ହେଇଛି ତ ଆଉ କ'ଣ ସୁଟିଂ କରିପାରୁନି କିଛି।
ଆସ୍ତେ।
ଏଇଟା ଦେଖନ୍ତୁ, ଚୁଡ଼ା ପ୍ୟାନ୍। ଏଇଥିରେ ଆମର ଚୁଡ଼ା ହୁଏ।
ସେ ଗ୍ରାଇଣ୍ଡର ମେସିନ୍ ସେପଟେ କଣା ହବାର ମେସିନ୍ ଅଛି। ସେଠି ଧାନ କଳ ଆଉ ଅଛି ସେଠି। ଏଠି ଗୋଟେ ଅଛି, ସେଠି ଗୋଟେ ଧାନ କଳ ଲାଗୁଛି ବା।
ହଁ, ସେପଟେ ଧାନ
ଲାଗିଛି ଗୋଟେ ଅଟା ମେସିନ୍ ଲାଗିବ, ଅଟା କଳ ହେଇଯାଇଛି।
ଏଠି ଗୋଟେ ଅଟା କଳ ହବ।
ଠିଆ ଅଟା କଳ।
ଏଇଠି ହବ ଗୋଟେ ଠିଆ ଅଟା କଳ।
ଆଉ ସେଇଠି ହବ ବା।
ସେଇଟା ଅଛି।
ହଁ।
ଠିଆ ଅଟା କଳ।
ଚକି ଅଛି ସେଠି, ସେ ଥୁଆ ହେଇଥିବ। ଆଉ ଏଇଆ ଆଉ କଳ ଘର।
କଳଘର ମାନେ କଳଘର ସବୁ ଅନା ମନା, ଖାଲି ଲୁହା ଲକଡ଼ି ଜିନିଷ।
ଏଇଟା ହେଲା ଅଟା, ଏଇଟା ଅଟା।
ଏଇଟା ଅଟା ମେସିନ୍। ଏଇଟା ହେଉଛି ଚାଉଳ।
ଉଷୁନା ଚାଉଳ।
ଉଷୁନା ଚାଉଳ ଏଇଠି କୁଟାଯାଏ। ତା ମେସିନ୍ ଏଇଠି ବସିଛି ଆଉ।
ଆଉ ବି ଝରକା ଟିକେ ଦେଖିଛନ୍ତି ଆମର ସବୁ।
ଆଉ ସେଇଟା ଆମର ଭୁବନେଶ୍ୱରର ଘରର ଝରକା ବାପା କରୁଛନ୍ତି, ତିଆରି ଚାଲିଛି। ଏପଟେ ସବୁ ଫ୍ରେମ୍ ହେଇକି ପଡ଼ିଛି, ତିଆରି ସବୁ ଚାଲିଛି। କଳଘର ଆମର ବହୁତ ବଡ଼ ଥିଲା। ଏଇଠୁ କଟା ହେଇଯାଇଛି, ନୂଆ ଏମିତି ତିଆରି କରାଯାଇଛି। ସେପଟେ ତାର ସଟର ଲାଗିଛି। ଆଉ ଫ୍ରେଣ୍ଡସ୍, ଚାଲିଲୁ ପାରାଦୀପ ଅଭିମୁଖେ ଚାଲିଲୁ। ଇଚ୍ଛା ନଥିଲେ ବି ଯିବାକୁ ପଡ଼ୁଛି, ଯେହେତୁ କର୍ମକ୍ଷେତ୍ର ସେଇଠି। ଆଉ ବାଟରେ ଚାହା ପିଆ, ତା ସହିତ ଟିଫିନ୍ ଖାଇ ଖାଇକିରି ଚାଲିଛୁ। ବର୍ତ୍ତମାନ ସମୟ ଆସିଛି 5ଟା ବାଜିଗଲାଣି। ଆମେ 4:30ରୁ ବାହାରିଲୁ ଘରୁ। ତ ତେଣୁ ଯାଇକିରି କେତେବେଳେ 6:30 ପହଞ୍ଚିବା ନା?
7ଟା ହେଇଯିବ।
6:30 କିମ୍ବା 7ଟା ବେଳେ ଯାଇକି ପହଞ୍ଚିବୁ। ଆଉ ହଁ, ମୁଁ ଚାହାଟା ପିଇସାରେ ଆଗ। ଆଜି ଆସିଛି ଗୁଲଗୁଲା ନା କ'ଣ ଗୁଲଗୁଲା ଆଜି ଆସିଛି। ମସ୍ତ ଟିଫିନ୍ ମିଳେ ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, ଦୋଳ ବିମାନ ଚାଲିଛି। ଗାଁର ସବୁ ଏହି ପରମ୍ପରା। ଏଟା କୋଉ ଜାଗା ଏଟା? ଦେଖନ୍ତୁ, ସିଙ୍ଗଡ଼ା, ଆଳୁଚପ ଆଉ ଗୁଲଗୁଲା ଆସିଛି।
ମୋବାଇଲ କ'ଣ ହବ?
ଏ ସେଇପଟେ ଅଛି, ସେଇପଟେ ଅଛି ଖାଇବା।
ଡେଟ୍ ଦେଖିଲୁ, 24 ତାରିଖ କିବାର ପଡୁଛି।
ଧର। ଆମେ ବାଟରେ ଖାଇ ଖାଇକି ଯାଉଛୁ। ପୁରା କ୍ରିସ୍ପି ହେଇଛି ଏଟା ନା, ମସ୍ତ ହେଇଛି ଖାଇବାକୁ। ରୋଡ଼ ସାଇଡ଼ରେ କେତେ ବଢ଼ିଆ ବଢ଼ିଆ ଘର ସବୁ କରିଛନ୍ତି ଦେଖିଲ, କଲ୍ୟାଣ ମଣ୍ଡପଟା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ଜଗତସିଂହପୁର ଦେଇକି ଯାଉଛୁ। ଏଇଟା ହେଉଛି ପୁରା ଜଗତସିଂହପୁର ମାର୍କେଟ, ମେନ୍ ମାର୍କେଟ ଏଇଟା। ଫୋନ୍।
ଯାଉନ।
ଏଇଟା ଦେଖନ୍ତୁ ହସ୍ପିଟାଲ।
କଣ ସେ ତମ ସୁପରଭାଇଜର କୁଆଡ଼େ ଗଲେ ଏଠି ଅଫିସର? ହଁ, ମୁଁ କରୁଛି କରୁଛି।
କୋଉ ଜାଗା? କୋଉଠି ଆମେ ପହଞ୍ଚିଲେ? କୁଜଙ୍ଗ।
ମାନେ କୋଉ ଜାଗା ହେଲା?
କୁଜଙ୍ଗ, କୁଜଙ୍ଗ, କୁଜଙ୍ଗ ହେଇଗଲା। ଆହୁରି ଅଧଘଣ୍ଟା ଲାଗିବ ନା? ଆହୁରି ଶୀଘ୍ର ପହଞ୍ଚନ୍ତୁ ନାହିଁ, ତେଣୁକରି ଦେହଟା ଭଲ ଲାଗୁନି ନାଇଁ କି?
ହେଲାଣି, କହ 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 କହ।
ଭଲ ପୁରା ନିଚୁ, ପୁରା ଷ୍ଟ୍ରେଟ୍ ଲାଇନ୍ ଲାଗିଯାଇଛି ନା, ବଢ଼ିଆ ଲାଗୁଛି।
ଆମେ ଆସି ପହଞ୍ଚିଗଲୁ। ଆଉ 5 ମିନିଟ୍ରେ ଆମେ ଆମର ଗେଟ୍ରେ ଏଣ୍ଟ୍ରି କରିବୁ। ସ୍ମୃତି ବାବୁଙ୍କ ହାଲତ ପୁରା ଖରାପ, ବହୁତ ଜୋରେ ବ୍ୟାକ୍ ପେନ୍ ହେଉଛି। ବହୁତ କଷ୍ଟରେ ଗାଡ଼ି ଚଲେଇକି ଆଜି ଆସିଛନ୍ତି।